ଗଞ୍ଜାମ ଜିଲ୍ଲାର ପ୍ରତି ଗ୍ରାମାଞ୍ଚଳରେ ଲୁଚି ରହିଥିବା କାରୁକାର୍ଯ୍ୟର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ସମସ୍ତ ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମ ପୋଲସରା ବ୍ଲକ ମଥୁରା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ହସ୍ତଶିଳ୍ପ ସହ ନିର୍ଦ୍ଦେଶକ ଓ ହସ୍ତଶିଳ୍ପ କାରିଗରମାନେ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଅନ୍ୟାନ୍ୟ ଜିନିଷ ଯଥା ମାଟି, ନଡ଼ା, ପାଳ, ବାଉଁଶ ପାତି, ନଡ଼ିଆ କତା, ସିଂହ କାମକୁ ଶିଳ୍ପର ମାନ୍ୟତା ଦେଉଥିଲେ ମଧ୍ୟ ପଥର କଳା, ଯାହାକି ଗଡ଼ଜାତ ରାଜ ରାଜୁଡ଼ା ଏବଂ ପୁରୀ ଜଗନ୍ନାଥ, ଲିଙ୍ଗରାଜ, ଏକାମ୍ର ନଗର, ଅର୍କକ୍ଷେତ୍ର, କୋଣାର୍କ, ରାଜାରାଣୀ ମନ୍ଦିର, ବୈତାଳୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିରକୁ ହାତର ସ୍ପର୍ଶରେ ଚମକାଇଥିବା ପଥର କଳାକୁ ଶିଳ୍ପର ମାନ୍ୟତା ମିଳୁନାହିଁ। ତେବେ ଏହି ସବୁକୁ ମାନ୍ୟତା ମିଳିଲେ ଏହି କାରିଗରମାନେ ଆଗାମୀ ଦିନରେ ବହୁ ଉପକୃତ ହୋଇପାରିବେ।
ଏଇ ଗାଁର ଶିଳ୍ପୀମାନେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ କଳା କାର୍ଯ୍ୟ କରି ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ କର୍ମଶାଳା ହ୍ୟାଣ୍ଡିକ୍ୟାପ୍ଟ କାରିଗରମାନଙ୍କ ପାଇଁ ଏଇଟା ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି। ଏହାଦ୍ୱାରା ନିଶ୍ଚିତ ଭାବେ ହସ୍ତଶିଳ୍ପ କାର୍ଯ୍ୟ କରୁଥିବା ସେମାନେ ଉତ୍ସାହିତ ହେବେ।
ଆମର DC handicraft ମାଧ୍ୟମରେ ଯାହା କଳାର ବିକାଶ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ତାହା ଆଗାମୀ ଭବିଷ୍ୟତରେ ତାହା କାର୍ଯ୍ୟକାରୀ ହେବ ବୋଲି ଆମର ଆଶା ଓ ଭରସା ରହିଛି।
ସେଠି ଗାଁକୁ ଯାଇକରି, ଶିଳ୍ପ କ୍ଲଷ୍ଟରକୁ ଯାଇକରି ଆମ ବିଭିନ୍ନ ଯୋଜନା ଯେନ୍ଟା ପରିଚୟ ପତ୍ର ହେଲା, ଶିଳ୍ପୀ ପରିଚୟ ପତ୍ର କେମିତି ଫିଲ୍ଅପ୍ ହେବ, ତ ଜେମ୍ ପୋର୍ଟାଲରେ କେମିତି ସେମାନେ ନିଜର ପ୍ରଡ଼କ୍ଟ ବିକ୍ରି କରିପାରିବେ। ଯେ ଲକଡାଉନ୍ ପିରିୟଡ଼ରେ ଯେଉଁ ସଫରିଂ ହେଲା, ଲୋକମାନେ ବିକ୍ରି ବଟା ପାଇଁ ବହୁତ ଅସୁବିଧା ପାଇଲେ, ସେଥିପାଇଁ ଇ ମାର୍କେଟିଂ କେମିତି କରିପାରିବେ, ସେ ବିଷୟରେ ଯାହା ଯୋଜନା ଅଛି। ତ ଯେ ଦକ୍ଷ ଶିଳ୍ପୀ ସେମାନେ ରାଷ୍ଟ୍ରପତି ପୁରସ୍କାର ପାଇଁ କେମିତି ଯୋଗଦାନ ଦେଇପାରିବେ, ସେ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଆମର ବହୁତ ଅଛନ୍ତି।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।